ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ବିଗତ ଦିନମାନଙ୍କରେ ଆମେ ସୂର୍ଯ୍ୟଙ୍କର ବିଭିନ୍ନ ଭାବର ସ୍ଥିତିକୁ ନେଇକି ଫଳାଫଳ ବିଷୟରେ ଆଲୋଚନା ରଖିଥିଲୁ। ଆଜିଠୁ ଆମେ ନୂତନ ବିଷୟ ଧରିବୁ ଚନ୍ଦ୍ରଙ୍କ ଉପରେ। ଚନ୍ଦ୍ରଙ୍କର ଦ୍ୱାଦଶ ଭାବରେ 12 ଗୋଟି ଭାବର ସ୍ଥିତିରେ କ'ଣ ଫଳାଫଳ ହୁଏ, ସେ ବିଷୟରେ ଆମେ ଆଲୋଚନା ରଖିବା। ଦେଖନ୍ତୁ, ଚନ୍ଦ୍ରଙ୍କର ଭାବସ୍ଥିତି ନିର୍ଣ୍ଣୟ ପୂର୍ବରୁ ଆଗ ଚନ୍ଦ୍ରଙ୍କ ବିଷୟରେ ଆମେ ଜାଣିବା ଚନ୍ଦ୍ର କ'ଣ। ଗ୍ରହମାନଙ୍କର ଯେଉଁ 9ଟି ଗ୍ରହ ଆମେ କହୁଛୁ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ 9 ଗୋଟି ଗ୍ରହମାନଙ୍କ ଭିତରେ ରାଜା ବୋଲି ଆମେ ସୂର୍ଯ୍ୟଙ୍କୁ କହୁଛୁ ଏବଂ ରାଣୀ ବୋଲି ଚନ୍ଦ୍ରଙ୍କୁ କହୁଛୁ। ଚନ୍ଦ୍ର ମାଆଙ୍କୁ ବୁଝାନ୍ତି, ଚନ୍ଦ୍ର ମନର କାରକ, ମନକୁ ବୁଝାନ୍ତି, ଚନ୍ଦ୍ର ଜଳତତ୍ତ୍ୱର କାରକ, ଚନ୍ଦ୍ର ଇମୋସନ୍, ଯେହେତୁ ସେ ମନର କାରକ, ତେଣୁ ନିଜର ମାନସିକ ସ୍ଥିତି ସେ ବିଷୟକୁ ମଧ୍ୟ ବୁଝାନ୍ତି। ସାଧାରଣତଃ ଚନ୍ଦ୍ର ଶୁଭ ଗ୍ରହ ଭିତରେ ଗଣାଯାଆନ୍ତି, କିନ୍ତୁ ପକ୍ଷବଳ ହିସାବରେ, ଅର୍ଥାତ୍ ଶୁକ୍ଳପକ୍ଷ ସପ୍ତମୀ ପାଖରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଏବଂ କୃଷ୍ଣପକ୍ଷ ଅଷ୍ଟମୀ ପାଖରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଭାଗ କରାହେଇଛି। ଅର୍ଥାତ୍ ଶୁକ୍ଳପକ୍ଷ ସପ୍ତମୀ ପାଖରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ର ବଳବାନ ଏବଂ ଶୁକ୍ଳପକ୍ଷ ଅଷ୍ଟମୀ ପାଖରୁ କୃଷ୍ଣପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ଦୁର୍ବଳ। ତେଣୁ ଏ ବଳ ସ୍ଥିତି ଅନୁଯାୟୀ ଚନ୍ଦ୍ର ତାଙ୍କର ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଆମେ ଚନ୍ଦ୍ରଙ୍କର ଗୋଟେ ସାଧାରଣ ଫଳ, ଯେଉଁ ଲଗ୍ନରେ ବି ଥାଆନ୍ତୁ ନା କାହିଁକି, ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ଯେଉଁ ଭାବରେ ବି ଥାଆନ୍ତୁ ନା କାହିଁକି, ସେ ଯେଉଁ ଭାବରେ ରହିବେ ସେ ଭାବରେ ତାଙ୍କର ଗୋଟେ ସାଧାରଣ ଫଳ ହେଉଛି ସେ ଭାବରେ ସେ ଅସ୍ଥିରତା କରନ୍ତି। କାହିଁକି କରନ୍ତି ନା, ଆମେ 9ଟି ଗ୍ରହମାନଙ୍କର ଗତି ବିଷୟରେ ଯଦି ଦେଖିବା, ସବୁଠୁ ଅଧିକ ଗତିଶୀଳ ହେଉଛନ୍ତି ଚନ୍ଦ୍ର, ଯିଏକି ଗୋଟେ ରାଶିକୁ ଅତିକ୍ରମ କରିବାକୁ 2.5 ଦିନର ସମୟ ନିଅନ୍ତି। ତେଣୁ ସେ ଯେଉଁଠି ବି ରହିଥାନ୍ତି, ଯେଉଁ ଭାବରେ ବି ଥାଆନ୍ତି, ସେ ଭାବରେ ସେ ଅସ୍ଥିରତା ସୃଷ୍ଟି କରିଥାନ୍ତି। ଯେହେତୁ ଆମେ ପ୍ରଥମେ ଚିନ୍ତା କରିବା ଲଗ୍ନରେ ଚନ୍ଦ୍ରଙ୍କର ସ୍ଥିତିର ରେଜଲ୍ଟ, ତ ସେ ହିସାବରେ ଲଗ୍ନରେ ସେ ଅସ୍ଥିରତା ସୃଷ୍ଟି କରିବେ। କ'ଣ ଅସ୍ଥିରତା କରିବେ? ଚନ୍ଦ୍ର ଯେହେତୁ ମନର କାରକ, ତେଣୁ ଲଗ୍ନରେ ଚନ୍ଦ୍ର ସାଧାରଣତଃ ମାନସିକ ସ୍ଥିତିକୁ ବା ମାନସିକ ସ୍ଥିତିରେ ସବୁବେଳେ ଅସ୍ଥିରତା ସୃଷ୍ଟି କରେ। ଅର୍ଥାତ୍ ପ୍ରାୟତଃ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କର ଲଗ୍ନରେ ଚନ୍ଦ୍ର, ସେମାନଙ୍କର ମୁଡ୍ ସୁଇଙ୍ଗ ଦୋଷ ନିଶ୍ଚିତ ଭାବରେ ରହିଥାଏ। ଚନ୍ଦ୍ର ଚଞ୍ଚଳତାର କାରକ, ଚପଳତାର କାରକ। ତେଣୁ ଲଗ୍ନରେ ଯଦି ଚନ୍ଦ୍ର ରହିଲେ ସାଧାରଣତଃ ବ୍ୟକ୍ତି ବହୁତ ଚଞ୍ଚଳ ହୋଇଥାନ୍ତି, ସେମାନଙ୍କ ପାଖରେ ଚପଳତା ଅଧିକ ପରିମାଣରେ ଥାଏ। ଏବଂ ଚନ୍ଦ୍ର ଯେଉଁମାନଙ୍କର ଲଗ୍ନରେ ଥାଆନ୍ତି ଏବଂ ଭଲ ସ୍ଥିତିରେ ଥାଆନ୍ତି, ସେମାନଙ୍କର କଥା କହିବାର ଶୈଳୀ ମଧ୍ୟ ଅତ୍ୟନ୍ତ ମଧୁର ହୋଇଥାଏ, ବହୁତ ଭଲ ହୋଇଥାଏ। ସେମାନେ ଖୁସମିଜାଜର ଲୋକ ହୋଇଥାନ୍ତି। ଯଦି କୌଣସି ପ୍ରକାର ବୁଧ ସହିତ ସମ୍ପର୍କ ସେମାନଙ୍କର ରହିଲା, ତାହେଲେ ସେମାନେ ବହୁତ ଖୁସମିଜାଜି ହୋଇଥାନ୍ତି। ଚନ୍ଦ୍ର ଆପଣଙ୍କର ଯାତ୍ରାର କାରକ ମଧ୍ୟ। ତେଣୁ ଯେଉଁମାନଙ୍କର ଲଗ୍ନରେ ଚନ୍ଦ୍ର ଥାଏ, ସେମାନେ ସାଧାରଣତଃ ବିଶେଷ ଭାବରେ ବୁଲାବୁଲି କରିବା ପାଇଁ ବିଶେଷ ଇଚ୍ଛା ସେମାନଙ୍କର ଥାଏ, ଗୋଟେ ସଉକ ଥାଏ ସେମାନଙ୍କର, ପ୍ରତ୍ୟେକ ଜାଗାରେ ବୁଲାବୁଲି କରିବା, ଭ୍ରମଣ କରିବାର ଇଚ୍ଛା ତାଙ୍କର ବିଶେଷ ଭାବରେ ଥାଏ। ଆମେ ଲକ୍ଷ୍ୟ ରଖୁ ପ୍ରାୟ ସାଧାରଣତଃ ମେଷ ରାଶି, ବୃଷ ରାଶି ଏବଂ କର୍କଟ ରାଶି, ଇଏ ସମସ୍ତ ରାଶିରେ ଯଦି ଚନ୍ଦ୍ର ଲଗ୍ନରେ ଅଛନ୍ତି, ତାହେଲେ ସେମାନଙ୍କର କଥା କହିବାର ଶୈଳୀ ଅତ୍ୟନ୍ତ ମଧୁର। ସେମାନେ ଯେଉଁ କାମ କରନ୍ତି, ସେମାନଙ୍କର କାମ କରିବାର ଶୈଳୀ ମଧ୍ୟ ଅତ୍ୟନ୍ତ ସଠିକ୍ ଭାବରେ ସେମାନେ କାମକୁ ସମ୍ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଧନୁରାଶିରେ ଯଦି ଲଗ୍ନରେ ଚନ୍ଦ୍ର ରହିଲା, ତାହେଲେ ସେ ଜାଗାରେ ସେମାନେ ସାଂସାରିକ ସୁଖ ଟିକେ କମ୍ ପାଇଥାନ୍ତି, ସେମାନଙ୍କୁ କମ୍ ମିଳିଥାଏ। ସେଇଭଳି ଆମେ ଯଦି ବୃଷ ରାଶିକି ମଧ୍ୟ ଲକ୍ଷ୍ୟ ରଖିବା, ଅର୍ଥାତ୍ ଲଗ୍ନରେ ବୃଷ ରାଶି ଏବଂ ଚନ୍ଦ୍ର ଲଗ୍ନରେ ଅଛନ୍ତି, ଏ ପ୍ରକାର ବ୍ୟକ୍ତିମାନଙ୍କର ମଧ୍ୟ ବୈବାହିକ ଜୀବନ ବିଶେଷ ଭାବରେ ଭଲ ହୋଇନଥାଏ। ବୈବାହିକ ଜୀବନରେ ସେମାନଙ୍କର ନିଶ୍ଚିତ ଭାବରେ ଅଶାନ୍ତି ଥାଏ। ଲଗ୍ନରେ ବୃଷ ରାଶି, କନ୍ୟା ରାଶି, ମକର ରାଶି, ମନେ କରନ୍ତୁ ଲଗ୍ନରେ ଏ ତିନି ଗୋଟି ରାଶି ଅଛନ୍ତି ଏବଂ ଲଗ୍ନରେ ଚନ୍ଦ୍ର ମଧ୍ୟ ଅବସ୍ଥାନ କରିଛନ୍ତି, ସେ ଜାଗାରେ ଏ ପ୍ରକାର ବ୍ୟକ୍ତିମାନେ ସାଧାରଣତଃ ନିଜକୁ ଅଧିକ ଜ୍ଞାନୀ ବୋଲି ଭାବନ୍ତି।
ସମାଜରେ ଦେଖେଇ ହୁଅନ୍ତି ଯେ ସେମାନେ ସର୍ବଜ୍ଞାନ ସମ୍ପନ୍ନ ବୋଲି। କିନ୍ତୁ ଯଦି କୌଣସି ଜାଗାରେ ସେମାନଙ୍କୁ କିଛି କହିବାକୁ ପଡ଼େ, ବିଶେଷ କରି ସଭାମାନଙ୍କ ମଧ୍ୟରେ କିମ୍ବା ଅଧିକ ଲୋକଙ୍କ ଗହଳି ମଧ୍ୟରେ ଯଦି ତାଙ୍କୁ କିଛି କହିବାକୁ ପଡ଼େ, ସେ ଜାଗାରେ ଅର୍ଥାତ୍ ଜ୍ଞାନକୁ ସେମାନଙ୍କୁ ଯଦି ଦେଖିବାକୁ ଯଦି କୌଣସି ସୁଯୋଗ ଦିଆଯାଏ, ତାହେଲେ ସେମାନେ ସେ ଜ୍ଞାନ ଦେଖେଇ ପାରନ୍ତିନି। କିନ୍ତୁ ବାହାସ୍ଫୋଟ ମାରନ୍ତି ଯେ ଆମେ ସର୍ବଜ୍ଞାନ ସମ୍ପନ୍ନ ବୋଲି, କିନ୍ତୁ ଉଚିତ ଜାଗାରେ ସେମାନେ ସେମାନଙ୍କର ଜ୍ଞାନର ପରିଚୟ ଦେଇପାରନ୍ତିନି। ସେହିପରି ଭାବରେ ଆମେ ଯଦି ଲକ୍ଷ୍ୟ ରଖିବୁ, ମିଥୁନ, ତୁଳା, କୁମ୍ଭ ଲଗ୍ନରେ ଯଦି ମିଥୁନ, ତୁଳା ରାଶି କିମ୍ବା କୁମ୍ଭ ରାଶି ରହିଲା ଏବଂ ସେଠି ଚନ୍ଦ୍ର ରହିଛନ୍ତି, ଏ ପ୍ରକାର ବ୍ୟକ୍ତିମାନଙ୍କର ରାଜନୀତି ପ୍ରତି ବିଶେଷ ଭାବରେ ଆକର୍ଷଣ ଥାଏ ଏବଂ ଏମାନେ ସ୍ୱାର୍ଥୀ ପ୍ରବୃତ୍ତିର ହେଇଥାନ୍ତି। ସେଇଭଳି ଭାବରେ କର୍କଟ ରାଶି, ବିଛା ରାଶି ଓ ମୀନ ରାଶି ଲଗ୍ନରେ ଏ ରାଶିମାନେ ରହିଲେ ଏବଂ ଲଗ୍ନରେ ଚନ୍ଦ୍ର ମଧ୍ୟ ରହିଲେ, ତ ସେ ଜାଗାରେ ସାଧାରଣତଃ ଏ ପ୍ରକାର ବ୍ୟକ୍ତି ନିରପେକ୍ଷ ରହିବାକୁ ବହୁତ ପସନ୍ଦ କରନ୍ତି। କୌଣସି ଝମେଲା ଭିତରକୁ ଯିବାକୁ ପସନ୍ଦ କରନ୍ତିନି, ଚାହାନ୍ତିନି, କୌଣସି ଜାଗାରେ ଅଯଥାରେ ହସ୍ତକ୍ଷେପ କରିବାକୁ ପସନ୍ଦ କରନ୍ତିନି। ଚନ୍ଦ୍ର ଯଦି ଲଗ୍ନରେ ରହିଛି ଏବଂ ପାପ ପୀଡ଼ିତ ଅବସ୍ଥାରେ ଅଛି, ପାପଗ୍ରହଙ୍କର ଦୃଷ୍ଟିରେ ଅଛି ବା ପାପଗ୍ରହଙ୍କ ସମ୍ପର୍କରେ ଅଛି, ସେ ଜାଗାରେ ଚନ୍ଦ୍ର ଆପଣଙ୍କୁ ଅଶୁଭ ଫଳ ଦେବ, ଅତ୍ୟନ୍ତ ଭାବରେ ସ୍ୱାର୍ଥପର କରେଇବ, ମିଥ୍ୟାଭାଷୀ କରେଇବ, କପଟି ପ୍ରବୃତ୍ତିର କରେଇବ। ଏଇଭଳି ଭାବରେ ଆଜି ଆମେ ଲଗ୍ନରେ ଚନ୍ଦ୍ରଙ୍କର ସ୍ଥିତି ବିଷୟରେ ଆଲୋଚନା ରଖିଲୁ। ଆଶା ରଖୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।